ଭଗବାନ କୃଷ୍ଣ ଚିଠିଟିଏ ଲେଖିଦେଲେ। ଚିଠି ଲେଖି ରାଧାରାଣୀଙ୍କ ପାଖକୁ ପଠେଇଲେ ସିନା, କିନ୍ତୁ ଏଇ ଚିଠିଟା ଯେମିତି ରାଧାଙ୍କ ସ୍ୱାମୀ ଚନ୍ଦ୍ରସେଣା ହାତରେ ପଡ଼ିବ। ଚନ୍ଦ୍ରସେଣା ଚିଠି ପଢ଼ିଲେ, ଆରେ ହେ, ଆଜି ରାତିରେ ମୋ ସ୍ତ୍ରୀ ରାଧା କୁଞ୍ଜବନକୁ କୃଷ୍ଣ ପାଖକୁ ଯିବ। ଚିଠି ଲେଖିକି କୃଷ୍ଣ ଜଣେଇଛି ରାଧାରାଣୀକୁ। ଓହୋ, ତାହେଲେ ଗୋପପୁର ସାରା ସମସ୍ତେ ଯାହା କହୁଛନ୍ତି, ମୋ ମା ଯାହା କହୁଛି, ମୋ ଭଉଣୀ ଯାହା କହୁଛି, ଏଗୁଡ଼ାକ ସବୁ ସତ। ମୁଁ ବିଶ୍ୱାସ କରୁନଥିଲି, ମୁଁ ମୋ ସ୍ତ୍ରୀକୁ ବିଶ୍ୱାସ କରୁଥିଲି, ମୁଁ ତ କେବେ ବିଶ୍ୱାସ କରିବିନି। ଆରେ ସିଏ ମୋ ସ୍ତ୍ରୀ ହେଉଛି କୃଷ୍ଣର ମାଇଁ, ମୁଁ ହେଉଛି କୃଷ୍ଣର ମାମୁଁ। ଆମର ସମ୍ପର୍କରେ ଯଶୋଦା ହବ, ମୋ ଭଉଣୀ ହେଉଛି ଯଶୋଦା। ତେଣୁ ଏ ହିସାବରେ କୃଷ୍ଣ ମୋତେ ମାମୁଁ ବୋଲି ଡାକେ। ମୁଁ ଯଦି ମାମୁଁ ହୁଏ, ରାଧା ହେଉଛି ମାଇଁ। ଏମିତି କେମିତି ହବ? କିନ୍ତୁ ଚିଠିଟା ତ ମିଛ ନୁହଁ। କୃଷ୍ଣ ଯାହା ହାତରେ ଚିଠିଟି ଦେଇଥିଲେ, ଚିଠିଟା ରାଧାରାଣୀ ପାଖକୁ ଯିବା କଥା, ମୋ ହାତରେ ସିନା ପଡ଼ିଲା ବୋଲି ଚିଠିଟା ମୁଁ ଜାଣିଲି। କୃଷ୍ଣ ଡାକିଛି ଆଜି ରାତିରେ ରାଧାରାଣୀ ଯିବ କୁଞ୍ଜବନକୁ। ମୁଁ ଆଜି ଚୋର ଧରିବି, ଏ କୃଷ୍ଣ କୁଞ୍ଜବନରେ କ'ଣ କରୁଛି ମୁଁ ଆଜି ଧରିବି ଚୋର। ହାତାହାତି ଧରିବି ରାଧାରାଣୀକୁ ଆଉ ସେଇ କୃଷ୍ଣକୁ ହାତାହାତି ଧରିବି। ଆରେ ହେ, ଗୋପପୁର ସାରା କହୁଥିଲେ ମୁଁ ବିଶ୍ୱାସ କରୁନଥିଲି, ମୋ ମା କହୁଥିଲା ମୁଁ ବିଶ୍ୱାସ କରୁନଥିଲି, ମୋ ଭଉଣୀ କହୁଥିଲା ମୁଁ ବିଶ୍ୱାସ କରୁନଥିଲି। ଗୋପପୁର ସାରା ଡିବି ଡିବି ହେଇକି ନାଗରା ସମସ୍ତେ କହୁଛନ୍ତି ରାଧା କଳଙ୍କିନୀ, ରାଧା ଅସତୀ, ସମସ୍ତେ କହୁଛନ୍ତି। କିନ୍ତୁ ରାଧାକୁ ପଚାରିଲା ବେଳକୁ, ଆରେ ରାଧା, ତମ ନାଁରେ ଏମିତି କ'ଣ କହୁଛନ୍ତି? ଏତିକି ପଚାରିଲେ ରାଧାରାଣୀ କାନ୍ଦି ପକଉଛନ୍ତି, କିଛି ଉତ୍ତର ଦଉନାହାନ୍ତି। ଓହୋ, ତାହେଲେ ଏସବୁ ଅଭିନୟ ଚାଲିଥିଲା ମୋ ସାଙ୍ଗରେ। ହଉ, ଆଜି ଦେଖିବି। ଆଜ୍ଞା, ଚନ୍ଦ୍ରସେଣା ଯେତେବେଳେ ସନ୍ଧ୍ୟା ହେଲା, ଚନ୍ଦ୍ରସେଣା ଯାଇକି କୁଞ୍ଜବନରେ ପହଞ୍ଚିଲା, ଲୁଚିକି ଦେଖିବ ରାଧାରାଣୀ କେତେବେଳେ ଆସୁଛି, କୃଷ୍ଣ କେତେବେଳେ ଆସୁଛି, କ'ଣ ହଉଛି। ଚିଠି ତ ପାଇଲା ଚନ୍ଦ୍ରସେଣା। କୃଷ୍ଣ କ'ଣ କଲେ? କହିଲେ ନାଇଁ, ଏତିକିରେ ସନ୍ତୁଷ୍ଟ ହେଲେ ହବନି, ଆଉ ଗୋଟେ କାମ କରିବା। କଲେ କ'ଣ? ଆଉ ଗୋଟିଏ ଚିଠି ଲେଖିଲେ ଚନ୍ଦ୍ରାବଳୀ ପାଖକୁ। କ'ଣ ଲେଖିଲେ? ଚନ୍ଦ୍ରାବଳୀ ଜାଣିବ ମୁଁ ତମ ନଟନାଗର ଶ୍ୟାମସୁନ୍ଦର କୃଷ୍ଣ ପତ୍ର ମାଧ୍ୟମରେ ଜଣାଉଛି କି ତମେ ବହୁତ ଦିନ ହେଲା କୁଞ୍ଜବନକୁ ଆସିନାହଁ। ମୁଁ ପ୍ରତ୍ୟେକ ଦିନ ତମକୁ ଅପେକ୍ଷା କରି କରି ଫେରୁଛି। ମୁଁ ଆଜି ପତ୍ର ମାଧ୍ୟମରେ ତମକୁ ଲେଖିକି ଦଉଛି କି ଆଜି ରାତିରେ କୁଞ୍ଜବନରେ ମୁଁ ତମକୁ ଅପେକ୍ଷା କରିଥିବି, ତମେ ଆସି କୁଞ୍ଜବନରେ ପହଞ୍ଚିବ। ଚିଠିଟି ଲେଖିଦେଲେ। ଚିଠି ଉପରେ ଲେଖିଲେ, ଏ ପତ୍ର ପାଇବେ ଚନ୍ଦ୍ରାବଳୀ, ପ୍ରାପ୍ତେଷୁ ଚନ୍ଦ୍ରାବଳୀ। ସେଇ ପିଲାଟିକୁ ଡାକିଲେ, କହିଲେ ଶୁଣ, ଯିଏ ନେଇକି ଯାଇଥିଲା ରାଧାଙ୍କ ଚିଠି। କହିଲା କ'ଣ ଆଜ୍ଞା? କହିଲା ଆରେ ଗୋଟେ ଚିଠି ନେଇକି ଦେଇକି ଆଇଲୁଟି ନା? ହଁ। ଚନ୍ଦ୍ରସେନାକୁ ଦେଲୁ ନା? ହଁ। ତାକୁ କହିଛୁ ନା ମୁଁ ରାଧାଙ୍କ ପାଇଁ ଚିଠି ଆଣିଥିଲି ଆଉ ରାଧାଙ୍କୁ ତ ପାଇଲିନି, ତମକୁ ଦେଇକି ଯାଉଛି, ଏହା କହିଛୁ ଟି ନା? ହଁ। ଆଉ ଗୋଟେ କାମ କର। କହିଲା କ'ଣ? କହିଲା ଆଉ ଗୋଟେ ଚିଠି ନେଇଯା, ଗୋବର୍ଦ୍ଧନକୁ ଦେବୁ ଏବଂ ଚନ୍ଦ୍ରସେନାକୁ ଯାହା କହିଥିଲୁ ତାକୁ ସେଇଆ କହିବୁ। କହିଲା ନା, ମୁଁ ଏଗୁଡ଼ାକ ଏତେ କାମ କରିପାରିବିନି, ତମେ କହିଲ ବୋଲି ମୁଁ ତାକୁ ନେଇକି ଦେଲି ଚିଠି, ଫେର ତା ମା ତା ଶାଶୁ ନଣନ୍ଦ ରାଧାର ମୋତେ ବାଡ଼େଇଥାନ୍ତେ, ଅଳ୍ପେକେ ମୁଁ ବଞ୍ଚିଲି, ପୁଣି କହୁଛ ପୁଣି ଯିବି ତାକୁ କହିବି ମୁଁ ଏଗୁଡ଼ା। କୃଷ୍ଣ ଡାକିଲେ, କହିଲେ ମୋ ପାଖକୁ ଆ। ତା ଗାଲକୁ ଟିକେ ଆଉଁସି ଦେଲେ, କହିଲେ ମୋ ମୁହଁକୁ ଟିକେ ଅନେଇଲୁ। ତ କୃଷ୍ଣଙ୍କ ମୁହଁକୁ ଏମିତି ଟିକେ ଅନେଇ ଦେଲା, କ'ଣ ହେଲା କେଜାଣି? କହିଲା ହଁ ଦିଅ, ମୁଁ ନେଇକି ଦେଇ ଆସିବି। କାହିଁକି ଆଜ୍ଞା? ତାଙ୍କ ମୁହଁରେ ଏତେ ଭାବ ଥିଲା, ଏତେ ଏତେ ଆକର୍ଷଣ ଶକ୍ତି ଥିଲା କୃଷ୍ଣଙ୍କ ମୁହଁରେ। ଭକ୍ତୋପି ଚିତ୍ତ ଆକର୍ଷୟତି ଇତି ହି କୃଷ୍ଣ।
ଯିଏ ଭକ୍ତଙ୍କର ମନକୁ ପ୍ରାଣକୁ ନିଜ ଆଡ଼କୁ ସ୍ୱତଃ ଆକର୍ଷିତ କରି ନେଇଥାନ୍ତି, ତାଙ୍କୁ ହିଁ ତ କୃଷ୍ଣ ବୋଲି କହନ୍ତି। କହିଲା, ହଁ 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 କହ୍ନେଇ, ମୁଁ ଯିବି, ମୁଁ ଯିବି, ଦିଅ ମୋତେ ଚିଠି ଦିଅ, ମୁଁ ଯିବି। ଚିଠିଟି ବଢ଼େଇ ଦେଲେ, କହିଲେ, ଶୁଣୁ, ଯେମିତି ନେଇକି ଚନ୍ଦ୍ରସେନାକୁ ଦେଇଥିଲୁ ସେମିତି ନେଇକି ଗୋବର୍ଦ୍ଧନକୁ ଦବୁ।